ଆଜିର ଏଇ ଭିଡ଼ିଓଟି ପ୍ରତ୍ୟେକ ମଣିଷ, ଦୁନିଆର ପ୍ରତ୍ୟେକ ମଣିଷ, ସମାଜର ପ୍ରତ୍ୟେକ ମଣିଷ ନିହାତି ଥରେ ଦେଖିବା ଦରକାର, ଶୁଣିବା ଦରକାର, ଜାଣିବା ଦରକାର। କିଛି ଲୋକ କହନ୍ତି, ଆମେ ସମସ୍ତଙ୍କ ସହ ଭଲରେ ରହିଥାଉ, ସମସ୍ତଙ୍କୁ ଖୁସିରେ ରଖିବାକୁ ଚେଷ୍ଟା ମଧ୍ୟ କରିଥାଉ, ତଥାପି ଲୋକମାନେ ଆମକୁ ପସନ୍ଦ କରନ୍ତିନି। ଆମର ବହୁମୂଲ୍ୟ ସମୟ ତାଙ୍କ ପଛରେ ଆମେ ବର୍ବାଦ କରିଥାଉ, ଆମେ ଅନ୍ୟମାନଙ୍କୁ ସାହାଯ୍ୟ ବି କରିଥାଉ, ତାଙ୍କର ଦୁଃଖ ସୁଖ ଭଲ ମନ୍ଦ ସବୁଥିରେ ଆମେ ଛିଡ଼ା ହେଇଥାଉ, ଆମର ସମ୍ପୂର୍ଣ୍ଣ ସମୟକୁ ଆମେ ତାଙ୍କୁ ମଧ୍ୟ ଦେଇଥାଉ, ତଥାପି ଲୋକମାନେ ଆମକୁ ଅଣଦେଖା କରି ଚାଲିଯାଆନ୍ତି, ଆମକୁ ଭଲ ପାଇବା ଦେଇନଥାନ୍ତି କି ଆମର ଟିକେ ହେଲେ ମଧ୍ୟ ପ୍ରଶଂସା କରିନଥାନ୍ତି କି ଆମକୁ ଟିକେ ହେଲେ ମଧ୍ୟ ପସନ୍ଦ ମଧ୍ୟ କରିନଥାନ୍ତି। ଗୋଟେ କଥା କହିବି, ଆପଣ ଲୋକମାନଙ୍କ ପଛରେ ଆପଣଙ୍କର ସମ୍ପୂର୍ଣ୍ଣ ସମୟ ଦେଇଦିଅନ୍ତୁ, ତାଙ୍କ ସହିତ ଭଲରେ ଚାଲନ୍ତୁ, ଆପଣ ଭଲ ମନ୍ଦ ସୁଖ ଦୁଃଖ ସବୁଥିରେ ତାଙ୍କ ପଛରେ ଥାଆନ୍ତୁ, ତଥାପି ଲୋକମାନଙ୍କୁ ଆପଣଙ୍କ ଆଡ଼କୁ ଟିକେ ବି ଆପଣ ଆକର୍ଷିତ କରିପାରିବେ ନାହିଁ, ଟିକେ ବି ପ୍ରଭାବିତ କରିପାରିବେ ନାହିଁ। କାରଣ ଏ ସମାଜରେ ମଣିଷମାନେ ଶସ୍ତା ଜିନିଷକୁ କେବେ ବି ପ୍ରଶଂସା କରନ୍ତିନି, କେବେ ବି ଭଲ ପାଆନ୍ତିନି। ତେଣୁ ଯଦି ଆପଣ ଆପଣଙ୍କ ଜୀବନରେ ବି ଚାହୁଁଛନ୍ତି କି ଆପଣଙ୍କୁ ଲୋକମାନେ ପ୍ରଶଂସା କରନ୍ତୁ, ଭଲ ବ୍ୟବହାର ଦେଖାନ୍ତୁ, ଆପଣଙ୍କର ପ୍ରଶଂସାର ଗାନ କରନ୍ତୁ, ଆପଣଙ୍କୁ ଭଲ ପାଇବା ଦିଅନ୍ତୁ, ଆପଣଙ୍କୁ ସମ୍ମାନ କରନ୍ତୁ, ତେବେ ଆଜି ଏଇ 5ଟି କଥା ମୁଁ କହିବି। ଏଇ 5ଟି କଥାକୁ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ। ଆପଣ ଦେଖିବେ, ଏ 5ଟି କଥା ଯେତେବେଳେ ଆପଣ ଆପଣଙ୍କ ଜୀବନରେ ପ୍ରୟୋଗ କରିଦେବେ ନା, ଏ ସମାଜ ଆପଣଙ୍କ ପାଇଁ ଦିବାନା ହେଇଯିବ ଆଉ ସମସ୍ତେ ଆପଣଙ୍କର ପ୍ରଶଂସା କରିବାକୁ ଲାଗିବେ, ସମସ୍ତେ ଆପଣଙ୍କୁ ସମ୍ମାନ ଦେବାକୁ ଲାଗିବେ, ସମସ୍ତେ ଆପଣଙ୍କୁ ଭଲ ପାଇବାକୁ ଲାଗିବେ ଆଉ ଏ ଦୁନିଆର ଲୋକମାନେ ଆପଣଙ୍କ ଆଡ଼କୁ ଆକର୍ଷିତ ହେବାକୁ ଲାଗିବେ। ତେଣୁ ସେଇ 5ଟି କଥା କ'ଣ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଦେଖିବା, ଏ ଭିଡ଼ିଓ ମାଧ୍ୟମରେ ଶିଖିବା ଆଉ ଆମ ଜୀବନରେ ଏଇ 5ଟି କଥାକୁ ପ୍ରୟୋଗ କରିବା। ତେଣୁ ଭିଡ଼ିଓଟିକୁ ଅଧାରୁ ନ ଛାଡ଼ି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଭିଡ଼ିଓଟି ଭଲ ଲାଗେ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବେ। ଆସନ୍ତୁ ଶୁଣିବା ସେଇ 5ଟି କଥା କ'ଣ। ନମ୍ବର 1, ଆପଣ ଲୋକମାନଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରୁହନ୍ତୁ ନାହିଁ। କାହିଁକି ନା ଯେଉଁ ଲୋକ ସବୁବେଳେ ସମସ୍ତଙ୍କ ପାଇଁ ଆଭେଲେବୁଲ୍ ରୁହେ, ସେଠି ଅନ୍ୟମାନେ କହିବାକୁ ଲାଗନ୍ତି କି ଆପଣ ଜଣେ ଖାଲି ଲୋକ ଓ ଫାଲତୁ ଲୋକ, ଆପଣଙ୍କର କିଛି କାମଧନ୍ଦା ନାହିଁ, ଆପଣ କିଛି କରୁନାହାନ୍ତି ଜୀବନରେ, ସେଥିପାଇଁ ସମସ୍ତଙ୍କ ପାଇଁ ଆପଣ ଆଭେଲେବୁଲ୍ ରହିଯାଉଛନ୍ତି, ଆପଣ ଜଣେ ଖାଲି ମଣିଷ, ଫାଲତୁ ମଣିଷ। କାରଣ ଯେଉଁ ମଣିଷ ସମସ୍ତଙ୍କ ପାଇଁ ସବୁବେଳେ ଆଭେଲେବୁଲ୍ ରୁହେ, ତାହାର କିଛି ହିଁ ଭ୍ୟାଲୁ ନଥାଏ, ଲୋକ ତାକୁ ହିଁ ଅଣଦେଖା କରନ୍ତି। ଯେତେବେଳେ ଆପଣ ଲୋକମାନଙ୍କ ପାଇଁ ଆଭେଲେବୁଲ୍ ରହିଯାଆନ୍ତି, ଲୋକମାନେ ଆପଣଙ୍କୁ ଅତି ଶସ୍ତା ମଣିଷ ବୋଲି ଭାବି ନିଅନ୍ତି, ଅତି ଫାଲତୁ ମଣିଷ ବୋଲି ଭାବି ନିଅନ୍ତି। ତେଣୁ ଯଦି ପାରୁଛନ୍ତି, ଆପଣ ଆପଣଙ୍କ ଜୀବନକୁ ସବୁବେଳେ ବ୍ୟସ୍ତମୟ ରଖନ୍ତୁ, ସବୁବେଳେ ନିଜ ଜୀବନକୁ ବିଜି ରଖନ୍ତୁ। କେମିତି ରଖିବେ? ଆପଣଙ୍କର ବହୁମୂଲ୍ୟ ସମୟକୁ ଆପଣଙ୍କର ଉନ୍ନତି ପଛରେ ଲଗାନ୍ତୁ। ଆପଣ କେମିତି ଆଗକୁ ବଢ଼ିବେ, କେମିତି ଆଗକୁ ଯାଇପାରିବେ, ଆଉ ଦୁଇ ପାଦ ଆଗକୁ କେମିତି ଯିବେ, ସେଥିପ୍ରତି ଆପଣଙ୍କର ବହୁମୂଲ୍ୟ ସମୟକୁ ସେଥିରେ ବ୍ୟସ୍ତ କରିଦିଅନ୍ତୁ, ସେଥିରେ ବିଜି ରଖିଦିଅନ୍ତୁ। ତେଣୁ ନମ୍ବର 1ରେ ଆପଣ ସବୁବେଳେ ଏଇ ଲୋକମାନଙ୍କ ପାଇଁ ଆଭେଲେବୁଲ୍ ରହିବା ଛାଡ଼ି ଦିଅନ୍ତୁ। ନମ୍ବର 2, ଆପଣ ଆପଣଙ୍କ ଜୀବନରେ ଦୁଃଖୀ ହେବା ଛାଡ଼ିକି ଖୁସିରେ ରହିବା ଶିଖନ୍ତୁ। କାହିଁକି ନା ଖୁସିର ମଣିଷକୁ ଏ ଦୁନିଆରେ ସମସ୍ତେ ଭଲ ପାଆନ୍ତି ଆଉ ଦୁଃଖୀ ମଣିଷକୁ ଏ ଦୁନିଆରେ କେହି ବି ଭଲ ପାଆନ୍ତିନି। ଏଠି ଯିଏ ସବୁବେଳେ ଖୁସିରେ ରୁହେ, ସବୁବେଳେ ହସୁଥାଏ, ସବୁବେଳେ ଭଲରେ ରୁହେ, ଏଠି ଲୋକମାନେ ତା ଆଡ଼କୁ ସବୁବେଳେ ଆକର୍ଷିତ ହୁଅନ୍ତି, ସବୁବେଳେ ତା ଆଡ଼କୁ ଚାଲିଯାଆନ୍ତି। ଆଉ ଯେଉଁ ଲୋକଟି ଏଠି ଏ ଦୁନିଆରେ ଦୁଃଖରେ ରୁହେ ନା, ଦିନ ଆସେ ଦୁନିଆ ବି ସେ ଲୋକକୁ ଛାଡ଼ିଦିଏ। ତେଣୁ ଏ ଦୁନିଆର ସମସ୍ତେ ଯିଏ ଦୁଃଖରେ ଥାଏ, ଏ ଦୁନିଆର ସମସ୍ତେ ତାଠାରୁ ଦୂରେଇ ଯାଆନ୍ତି। ତେଣୁ ଜୀବନରେ ଯେତେ ପାରୁଛନ୍ତି ସୁଖୀ ରହିବାକୁ ଚେଷ୍ଟା କରନ୍ତୁ, ଦୁଃଖୀ ରହିବାକୁ ନୁହଁ, ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ। ଲୋକମାନେ ଆପଣଙ୍କ ଆଡ଼ୁ ଆକର୍ଷିତ ହୋଇ ଆସିବେ। ଲୋକମାନେ କହିବେ, ଦେଖ ତା ଜୀବନରେ ଯେତେ ଦୁଃଖ ଥାଉ ନା କାହିଁକି, ସେ ସବୁବେଳେ ହସୁଛି, ସେ ସବୁବେଳେ ଖୁସିରେ ରହୁଛି। ତେଣୁ ଜୀବନରେ ଦୁଃଖୀ ହେବା ଛାଡ଼ିକି ଖୁସିରେ ରହିବା ଶିଖନ୍ତୁ। ନମ୍ବର 3, ଆପଣ ନିଜକୁ ଜଣେ ଧନୀ ଶ୍ରେଣୀର ବ୍ୟକ୍ତି ତିଆରି କରିବାକୁ ଚେଷ୍ଟା କରନ୍ତୁ। ସେଥିପାଇଁ ଯେତେ କଷ୍ଟ କରିବାକୁ ପଡ଼ୁଛି ବରଂ କରନ୍ତୁ, ଯେତେ ଦିନ ଲାଗୁଛି ବରଂ କରନ୍ତୁ, ତା ପାଇଁ ଯାହା କରିବାକୁ ପଡ଼ୁଛି ବରଂ କରନ୍ତୁ, କାହାର ଗଳା ଚିପିକି ନୁହଁ, ସତ୍ ବାଟରେ ଇନକମ୍ କରନ୍ତୁ, ଜଣେ ଉଚ୍ଚ ଶ୍ରେଣୀର ଲୋକ ହେବାକୁ ଚେଷ୍ଟା କରନ୍ତୁ। କାହିଁକି ନା ଏଠି ଯାହା ପାଖରେ ଟଙ୍କା ଅଛି, ଲୋକମାନେ ତାକୁ ବେଶୀ ସମ୍ମାନ କରନ୍ତି, ତାକୁ ବେଶୀ ପ୍ରଶଂସା କରନ୍ତି ଆଉ ତା ପାଖକୁ ବେଶୀ ଧାଇଁଥାନ୍ତି। ନମ୍ବର 3ରେ ନିଜକୁ ଗୋଟିଏ ଧନୀ ଶ୍ରେଣୀର ବ୍ୟକ୍ତି ଭାବରେ ତିଆରି କରନ୍ତୁ। ସେଥିପାଇଁ ବରଂ ଯେତେ କଷ୍ଟ କରିବାକୁ ପଡ଼ୁଛି କରନ୍ତୁ, କିନ୍ତୁ ନିଜକୁ ଗୋଟିଏ ପଇସାବାଲା ତିଆରି କରନ୍ତୁ। ଯାହା ପାଖରେ ପଇସା ଥାଏ, ଏ ଦୁନିଆ ତା ପାଇଁ ଦିବାନା ହୁଏ।
ନମ୍ବର 4, ଡର ଆଉ ଭୟକୁ ଛାଡ଼ି ଲୋକମାନଙ୍କ ସହିତ ଅତି ସାହସିକତା ଓ ଆତ୍ମବିଶ୍ୱାସର ସହିତ କଥା ହୁଅନ୍ତୁ। ଦୁନିଆରେ ଯଦି ଡରିବାର ଅଛି, ଆପଣଙ୍କର କୁଗୁଣକୁ ଡରନ୍ତୁ, କେଉଁଠି ଭୁଲ କରିଦେଲେ ସେଥିପାଇଁ ଡରନ୍ତୁ, କିନ୍ତୁ ଏ ଦୁନିଆରେ ମଣିଷମାନଙ୍କୁ ଡରିବା କିଛି ଆବଶ୍ୟକ ନାହିଁ। ତେଣୁ କାହାକୁ ବି ନ ଡରି ଆପଣଙ୍କ ଲକ୍ଷ୍ୟ ପଥରେ ଆଗେଇ ଚାଲି ଆପଣ ଯେଉଁ ଲୋକ ସହିତ ବି କଥା ହେଉଛନ୍ତି, ନିଜ ଭିତରେ ଆତ୍ମବିଶ୍ୱାସ ରଖି ଅତି ସାହସର ସହିତ, ସ୍ମାର୍ଟର ସହିତ କଥା ହୁଅନ୍ତୁ। ଦେଖିବେ ଲୋକମାନେ ଆପଣଙ୍କୁ ଭଲ ପାଇବା ଉଜାଡ଼ି ଦେବେ, ଆପଣଙ୍କୁ ପ୍ରଶଂସା କରିବା ମଧ୍ୟ ଆରମ୍ଭ କରିଦେବେ। ନମ୍ବର 5, ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ। ବାପାଙ୍କର ଯେତେ ସମ୍ପତ୍ତି ଥାଉ ନା କାହିଁକି, ଚେଷ୍ଟା କରନ୍ତୁ ନିଜେ କିଛି କରିବାକୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ। ଯେତେବେଳେ ଆପଣ ନିଜେ ପରିଶ୍ରମ କରି ନିଜ ଗୋଡ଼ରେ ଛିଡ଼ା ହେଇଯିବେ, ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଦେବେ, ଦେଖିବେ ଲୋକମାନେ ଆପଣଙ୍କୁ ପ୍ରଶଂସା ହିଁ ପ୍ରଶଂସା କରିବେ। ତେଣୁ କେବେ କାହାର ଧନ ଉପରେ ନଜର ରଖନ୍ତୁ ନାହିଁ, କାହାର ସମ୍ପତ୍ତି ଉପରେ ଲୋଭ ବି କରନ୍ତୁ ନାହିଁ। ସେ ଆପଣଙ୍କ ବାପାଙ୍କର ହେଉ କିମ୍ବା ଆପଣଙ୍କର କକାଙ୍କର ହେଉ କିମ୍ବା ଆପଣଙ୍କର ପଡ଼ିଶାଙ୍କର ହେଉ କିମ୍ବା ଆପଣଙ୍କର ବନ୍ଧୁବାନ୍ଧବଙ୍କର ହେଉ, ଯାହାର ଯେତେ ସମ୍ପତ୍ତି ଥାଉ, କାହା ସମ୍ପତ୍ତିକୁ ନଜର ନ କରି, କାହା ସମ୍ପତ୍ତିକୁ ଲୋଭ ନ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରନ୍ତୁ। ନିଜ ଗୋଡ଼ରେ ନିଜେ ଛିଡ଼ା ହେବାକୁ ଚେଷ୍ଟା କରନ୍ତୁ। ଯେତେବେଳେ ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଯିବେ ନା, ଦେଖିବେ ଏ ଦୁନିଆର ଲୋକମାନେ ଆପଣଙ୍କୁ ପ୍ରଶଂସା ହିଁ ପ୍ରଶଂସା କରିବେ ଆଉ ଆପଣଙ୍କର ଦିବାନା ବନିଯିବେ। କାହିଁକି ନା ଆପଣ କାହାର ସମ୍ପତ୍ତିରେ ବି ମଣିଷ ହେଇନଥିବେ, ଆପଣ ନିଜ ଗୋଡ଼ରେ ନିଜେ ଛିଡ଼ା ହେଇଥିବେ। ସେତେବେଳେ ଦେଖିବେ ଲୋକମାନେ ଆପଣଙ୍କୁ ନିହାତି ପ୍ରଶଂସା କରିବେ, ଲୋକମାନେ ଆପଣଙ୍କୁ ନିହାତି ସମ୍ମାନ ଦେବେ। କାହିଁକି ନା ଆପଣ ନିଜେ ସଂଘର୍ଷ କରି, ନିଜେ ପରିଶ୍ରମ କରି ନିଜର ଏକ ସ୍ୱତନ୍ତ୍ର ପରିଚୟ ତିଆରି କରିଦେଇଥିବେ। ତେଣୁ ଜୀବନରେ ଏଇ 5ଟି ଜିନିଷ ଆପଣଙ୍କ ଜୀବନରେ ପ୍ରୟୋଗ କରନ୍ତୁ, ଦେଖିବେ ଲୋକମାନେ ଆପଣଙ୍କୁ ବହୁତ ସମ୍ମାନ କରିବେ, ଲୋକମାନେ ଆପଣଙ୍କୁ ଭଲ ବ୍ୟବହାରର ସହିତ କଥା ହେବେ ଆଉ ଲୋକମାନେ ଆପଣଙ୍କର ପ୍ରଶଂସା ହିଁ ପ୍ରଶଂସା କରିବେ। ଆଶା କରୁଛି ଆଜିର ମୋର ଏହି ଛୋଟିଆ କଥାଟି ଆପଣମାନଙ୍କୁ ହୃଦୟସ୍ପର୍ଶୀ ହେଇଥିବ, ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିବା କାମରେ ଲାଗିପାରିବ। ଯଦି ଏଇ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଆପଣଙ୍କର ସାଙ୍ଗସାଥି, ବନ୍ଧୁବାନ୍ଧବ ସମସ୍ତଙ୍କ ସହିତ ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ପ୍ରଥମ ଥର ପାଇଁ, ତାହେଲେ ମୋଟିଭେସନାଲ୍ ସପନ କୁମାର ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଗକୁ ଏମିତି ଭଲ ଭଲ ମୋଟିଭେସନ୍ କଥା ଶୁଣିବା ପାଇଁ, ଭଲ ଭଲ ସୁନ୍ଦର ଶିକ୍ଷଣୀୟ ବାର୍ତ୍ତା ଜାଣିବା ପାଇଁ ମୋ ଚ୍ୟାନେଲ ସହ ଯୋଡ଼ି ହେଇ ରୁହନ୍ତୁ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ। ସପନ କୁମାର, ଜୟ ହିନ୍ଦ।